ଜୟ ହାଲେଲୁୟା। ଇଆଡ଼େ ସମସ୍ତେ ଅନାନ୍ତୁ, ଆଖି ଖୋଲନ୍ତୁ। ବାଇବଲରେ ବହୁତ କିଛି ନିୟମ ଅଛି ପ୍ରଭୁଙ୍କର ଆତ୍ମା ଅବତରଣ କରିବା ପାଇଁ। ଜାଗା ଆପଣଙ୍କ ପାଖରେ ଖାଲି ଦେଖିଲେ ଅବତରଣ କରିବେ। ଯଦି କିଛି ମୋହ ମାୟାର ପ୍ରଭାବ ଅଛି, କୂଟକାପଟ୍ୟତା ଅଛି, ଅଙ୍ଗଭଙ୍ଗୀର ଷ୍ଟାଇଲ ଯେବେ ଅଛି, ଚିତା କାଟି, ଆଇବ୍ରୋ, ଲିପଷ୍ଟିକ୍, କୌଣସି ବାହ୍ୟ ଷ୍ଟାଇଲ ଅଛି, ପବିତ୍ର ଆତ୍ମା ଅବତରଣ କରିବେନି। ଏହା ମୋର ଏକ୍ସପିରିଏନ୍ସରେ କହୁଛୁ, 45 47 ବର୍ଷର ଏକ୍ସପିରିଏନ୍ସରେ କହୁଛୁ। ବାଇବଲର ମୁଁ ପ୍ରୁଫ୍ ଦେବି ଆପଣଙ୍କୁ। ସେମିତି ସେମିତି ଚଳି ଯାଇପାରନ୍ତି ଆପଣମାନେ, ଗୀତ ଗାଇ ଦେଇପାରନ୍ତି, ବାଦ୍ୟ ବଜେଇ ଦେଇପାରନ୍ତି, ସବୁ ହେଇପାରେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ବାହ୍ୟ ମାଂସିକ ଷ୍ଟାଇଲ ଛାଡ଼ିବାର ଅଛି। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ଆଜି ମୁଁ ପ୍ରଭୁଙ୍କ ବାକ୍ୟରୁ କହିବି ଆପଣମାନଙ୍କୁ, ଈଶ୍ୱରଙ୍କ ରାଜ୍ୟ ଅର୍ଥାତ୍ ତୁମ୍ଭର ରାଜ୍ୟ ଆସୁ। କାହା ମଧ୍ୟକୁ? ଚିନ୍ତାର କଥା। ପୃଥିବୀକୁ ଆସିବାର ଅଛି, ଆମ ହୃଦୟକୁ ବି ଆସିବାର ଅଛି। ପ୍ରଥମେ ହୃଦୟକୁ, ତାପରେ ବିଶ୍ୱ ଉପରକୁ। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱ ଉପରକୁ ଯେତେବେଳେ ସ୍ୱର୍ଗ ରାଜ୍ୟ, ପରମେଶ୍ୱରଙ୍କ ରାଜ୍ୟ ଆସିବ, ତାହା ସରିବ ଜଗତ, ଆଉ ପଟୁଆର ରହିବ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କ ଲୋକମାନଙ୍କର ମନ ହୃଦୟକୁ, ତାଙ୍କ ଲୋକମାନଙ୍କ ମଧ୍ୟକୁ ରାଜ୍ୟ ଆସିବାର ଜରୁରୀ ଅଟେ। ଦୁଇ ପ୍ରକାର ଭାବରେ କହିବି, ବର୍ତ୍ତମାନ ହୃଦୟକୁ, ତାପରେ ଶେଷରେ ପୃଥିବୀକୁ। ପୃଥିବୀକି ଯେତେବେଳେ ପ୍ରଭୁଙ୍କ ରାଜ୍ୟ ଆସିବ, ଦୁଷ୍ଟ ସନ୍ଥ ମିଶିକି ବିଲକୁଲ ରହିପାରିବେ ନାହିଁ, ଅଲଗା ହେଇଯିବେ। ଏଠି ସବୁ ପ୍ରକାର ଲୋକ ଅଛୁ ଆମେ, ସଭା ସମିତିରେ ସବୁ ପ୍ରକାର ଲୋକ ଅଛୁ, ଚୋର, ତସ୍କର, ଧାର୍ମିକ, ଅଧାର୍ମିକ, ମନ୍ଦ, ସବୁ ପ୍ରକାର ଲୋକ ଆମେ ମିଶି କରୁଛୁ। ପ୍ରଭୁଙ୍କ ରାଜ୍ୟ ଯେତେବେଳେ ପୃଥିବୀକି ଆସିବ, କେହି ରହିପାରିବେ ନାହିଁ, କୌଣସି ଦୁଷ୍ଟତା ରହିପାରିବ ନାହିଁ, କୌଣସି ମିଛ ଠକ ରହିପାରିବ ନାହିଁ, କୌଣସି ଲୋଭ ରହିପାରିବ ନାହିଁ, କୌଣସି ମନ୍ଦ ରହିପାରିବ ନାହିଁ। ପରମେଶ୍ୱରଙ୍କର ଘୃଣ୍ୟ ବିଷୟ ବିଲକୁଲ ରହିପାରିବ ନାହିଁ। ତାହା ଈଶ୍ୱରଙ୍କ ଲୋକଙ୍କ ଠାରେ ବି ରହିଯାଇଥାଏ। କାରଣ ଦିନେ ଇସ୍ରାଏଲକୁ କହିଲେ ପରମେଶ୍ୱର, ତୁମର ସବୁ ଗହଣା କାଢ଼, ଆମେ ପ୍ରସନ୍ନ ହେବା, କ'ଣ କହିବା ଶୁଣିବ ତୁମେ ବୋଲି କହିଲେ। ଅର୍ଥାତ୍ ମୋର କହିବାର କଥା ହେଉଛି, ରାଜ୍ୟ ମୋ ପାଖକୁ ଆସିବା ପାଇଁ ଆମକୁ କିଛି ପ୍ରିପେୟାର ହେବାକୁ ପଡ଼ିବ, ଆମକୁ କିଛି ସମର୍ପଣ ହେବାକୁ ପଡ଼ିବ। ପ୍ରଭୁଙ୍କ ରାଜ୍ୟ ନଥାଇ ପ୍ରଭୁଙ୍କ ସେବା କରିପାରିବା ନାହିଁ। ଆମ ମଧ୍ୟକୁ ପ୍ରଭୁଙ୍କ ରାଜ୍ୟ ନ ଆସି ପ୍ରଭୁଙ୍କ ଲୋକ ହେଇପାରିବା ନାହିଁ। ତାହା କେବେ ସମ୍ଭବ ନହେଉ। ପୁଅ ଝିଅମାନେ, ଭାଇ ଭଉଣୀମାନେ, କର୍ମକର୍ତ୍ତା କର୍ମକର୍ତ୍ତୀମାନେ, ଇଭେନ୍ ପାଳକମାନେ ମଧ୍ୟ ରାଜ୍ୟ ଥିବାର ଅଛି, ପ୍ରଭୁ ରାଜ୍ୟ କରୁଥିବାର ଅଛି। ଜୟ ପ୍ରଭୁ। ପ୍ରଭୁ ରାଜ୍ୟ କରୁଥିବାର ଅଛି। କେମିତି ଶୁଣନ୍ତୁ, 103:19। ଜୟ ସର୍ବଶକ୍ତିମାନ। ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ତାହାଙ୍କ ରାଜ୍ୟ। Praise the ସେ ସ୍ୱର୍ଗର ସିଂହାସନରେ ଥାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ସେ କର୍ତ୍ତୃତ୍ୱ କରିବେ, ମୋତେ, ଆପଣଙ୍କୁ। ଏଇଟା ହେବାର ଅଛି, ଏଇଟା ହେବାର ଅଛି। ଆଉ କେହି କର୍ତ୍ତୃତ୍ୱ ନ କରିବାର ଅଛି।
କିଙ୍ଗଡମ୍ ଅଫ୍ ଗଡ୍ ବୋଲି କହୁଛନ୍ତି, କିଙ୍ଗଡମ୍ ଅଫ୍ ହେଭେନ୍ ବୋଲିଛନ୍ତି, ଅର୍ଥାତ୍ ସ୍ୱର୍ଗ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ, ରାଜ୍ୟ ଏମ୍ପାୟାର। ରାଜ୍ୟ କହିଲେ ଶାସନ, ପରିଚାଳନା, ଅଧିକାର। ପ୍ରଭୁ ରାଜା ହେଇଥିବାର ଅଛି ଆମ ଜୀବନରେ, ନହେଲେ କେବେ ରାଜ୍ୟ ହେଇପାରିବ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଏମିତି କେତେ ସଭା କରୁଥିବେ ଆପଣ, ଏମିତି କେତେ ଶୁଣୁଥିବେ ଆପଣ, ବକ୍ତାମାନଙ୍କୁ କେତେ ଦେଖୁଥିବେ, କେତେ ଶୁଣୁଥିବେ, କେତେ ପାର୍ଟି କରୁଥିବେ, କେତେ ହାଲେଲୁୟା ପ୍ରେଜ୍ ଦ ଲର୍ଡ କରିବେ। ବକ୍ତାମାନେ ପୁରା ଲାଲିଆ କରିଦେଉଛନ୍ତି ଲୋକମାନଙ୍କୁ। ଲାଲିଆ କରିବା ଦରକାର, ଲୋକଙ୍କୁ ମତେଇବା ଦରକାର। ହେତୁ ନଥାଉଣୁ ଘରକୁ ଯିବାର ଅଛି। କୋ ହେତୁ? ସରୁ ସରୁ ଏଇଟା ଟିକେ ପିଇବାର ଅଛି, ସେଠି ଖାଇବାର ଅଛି, ଶୋଷ ଲାଗିଯାଉଛି, ଭୋକ ଲାଗିଯାଉଛି। ବାଉଣ୍ଡରୀ ବାହାରୁ ବାହାରୁ ହେଉଛି ନା ନାଇଁ ଆଜ୍ଞା? ଶୋଷ ଲାଗିଯାଉଛି, ଭୋକ ଲାଗିଯାଉଛି, ଅନ୍ତସନ୍ତ କାଁ କାଁ ଏସବୁକୁ ମାରିବାର ଅଛି। ଗୋଟେ ଗୋଟେ ବେଳକୁ ଅନାହାରରେ ରହିବାର ଅଛି, ତାହା ମୁଁ କହୁନାହିଁ। ବେଳେ ବେଳେ ସବୁକୁ ମାରିବାର ଅଛି, ବେଳେ ବେଳେ ଏସବୁ ପ୍ରଭୁଙ୍କ ରାଜ୍ୟରେ ସମର୍ପଣ କରିବାର ଅଛି। କାରଣ ରୋମୀ 14:17, ପ୍ରଭୁଙ୍କ ରାଜ୍ୟ କ'ଣ? ଜୟ ପ୍ରଭୁ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହଁ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଖାଇବାଟା ହେଉ ନ ହେଉ, ବାଣ୍ଡୁ ବାଷ୍ଟ ଦେଉ ନ ଦେଉ, ଦେବାକୁ ତ ବାଧ୍ୟ, କିନ୍ତୁ ଆମର ନମ୍ବରରେ ଏଇଟା ନାଇଁ, ଦରକାର ନାହିଁ। ଆମେ ପ୍ରଭୁଙ୍କ ଆରାଧନା କରିବୁ। ଜୟ ପ୍ରଭୁ, ପ୍ରଭୁଙ୍କ ସ୍ତୁତି କରିବୁ, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବୁ। ଇକୋ ଥାର୍ଡ ଟାଇମ୍ ନ ହେଉ, ହେଲା, ଇକୋ ଥାର୍ଡ ଟାଇମ୍ ନ ହେଉ, କଞ୍ଚମ ହେଲା, ଥାର୍ଡ ଟାଇମ୍ ହେଉଛି ନା, 1 2 3, 3 ନ ହେଉ, ରାଇଟ୍, ସେକେଣ୍ଡ ଟାଇମ୍ ହେବା ଦରକାର। ଜୟ ପ୍ରଭୁ, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ରାଜ୍ୟ ଯେତେବେଳେ ଆସିବ ଆମ ମଧ୍ୟକୁ, ପ୍ରଭୁଙ୍କୁ ଶିଷ୍ୟମାନେ କହିଲେ, ଗୁରୁ, ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାନ୍ତୁ। ଏହି ପ୍ରକାର ଭାବରେ ପ୍ରାର୍ଥନା କରିବ, ତା ହେଉଛି, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ପ୍ରଥମ କଥା ହେଉଛି, ପୂର୍ବକାଳର ମହାନ ଲୋକ ଏଲିୟ ମଧ୍ୟ ପରମେଶ୍ୱରଙ୍କୁ ମୋହର ପିତା ବୋଲି କହିନାହାନ୍ତି, ହେ ଅବ୍ରାହମଙ୍କ ପରମେଶ୍ୱର ବୋଲି କହିଲେ। ଯୀଶୁଙ୍କ ଦ୍ୱାରା ଆଜି ଆମ ପରା ଅଯୋଗ୍ୟ ଲୋକମାନଙ୍କୁ ଆମେ କହିପାରିବା, ହେ ଆମ୍ଭମାନଙ୍କ ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେବ, ତୁମ୍ଭର ରାଜ୍ୟ ଆସୁ। ପ୍ରଭୁଙ୍କର ପ୍ରାର୍ଥନାରେ ଏଇଟା ହେଉଛି, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ, ସେ ସ୍ୱର୍ଗରେ ତାଙ୍କ ସିଂହାସନ ଥାଉ, ସମସ୍ତଙ୍କ ଉପରେ ସେ କର୍ତ୍ତୃତ୍ୱ କରନ୍ତୁ। ପ୍ରଭୁ ମୋ ଉପରେ କର୍ତ୍ତୃତ୍ୱ କର। ପ୍ରଭୁ, ସମର୍ପଣ କରିବା ଆଜି। ତୁମେ ରାଜ୍ୟ କର, ତୁମେ ଅଧିକାର କର, କେହି ଅଧିକାର ନ କରୁ ଆଉ। ଯେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯିଶାଇୟ 6 ପର୍ବର 2 ପଦରେ ଦେଖିଲେ ଯିଶାଇୟ ଯେ ପରମେଶ୍ୱରଙ୍କ ମନ୍ଦିରରେ ତାଙ୍କ ରାଜତ୍ୱ କେମିତି, ଶୁଣନ୍ତୁ।
କାରଣ ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ, ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ତଳକୁ ତଳକୁ ଚାଲନ୍ତୁ, ହଁ।
ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ।
ଜୟ ପ୍ରଭୁ। କଲେ।
ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି
ସରି। ସରି, ଏକ ପଦ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ
ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି।
ସିଂହାସନରେ ଉପବିଷ୍ଟ ଦେଖିଲି।
ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା।
ଏହା ଦରକାର। ତୁମ୍ଭର ରାଜ୍ୟ ଆସୁ। ଯେତେବେଳେ ଆମେ କହିବା ଏଇ ମନ୍ଦିରରେ ପ୍ରଭୁଙ୍କ ରାଜବସ୍ତ୍ରର ଅଞ୍ଚଳ ପରିପୂର୍ଣ୍ଣ ହେଉ, କାହାର ଅଧିକାର ସେଠି ନଥାଉ। ଧନ ମାନ ଅଧିକାର ନଥାଉ, ପ୍ରଭୁ ଅଧିକାର କରନ୍ତୁ। ତାଙ୍କ ରାଜବସ୍ତ୍ର ଆପଣଙ୍କର ଶରୀର ରୂପ ମନ୍ଦିରରେ ପରିପୂର୍ଣ୍ଣ ହେଉ। ଜୟ ସର୍ବଶକ୍ତିମାନ ପ୍ରଭୁ। ଗୀତ ସଂହିତା 146ର 10ରୁ 12।
ସଦାପ୍ରଭୁ ଅନନ୍ତକାଳ ରାଜ୍ୟ କରିବେ। ହେ ସିୟୋନ, ତୁମ୍ଭର ପରମେଶ୍ୱର ସକଳ ପୁରୁଷାନୁକ୍ରମରେ ରାଜ୍ୟ କରିବେ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ସବୁବେଳେ ରାଜ୍ୟ କରିବେ। ଯେତେବେଳେ ତାଙ୍କ ରାଜ୍ୟ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ, ପ୍ରିୟ ଭାଇ ଭଉଣୀମାନେ, ସବୁବେଳେ ସେ ରାଜ୍ୟ କରିବେ, ସବୁବେଳେ ରାଜ୍ୟ କରିବେ। ରାଜା କ'ଣ ଚାହିଁଲେ ପରିବର୍ତ୍ତନ ହେବ କି? ମନ୍ତ୍ରୀମାନେ ଚାହିଁଲେ ପରିବର୍ତ୍ତନ ହେବେ କି? ଆପଣ ଚାହିଁଲେ ପରିବର୍ତ୍ତନ ହେବେ କି? ନା। ଗଣତନ୍ତ୍ର ଯୁଗ ଜଗତର ମନ୍ତ୍ରୀମାନେ 5 ବର୍ଷ ପକ୍କା ରାଜ୍ୟ କରିବେ, ଆପଣ ଅସ୍ୱୀକାର କରିପାରିବେ ନାହିଁ। ପ୍ରଭୁ ସେମିତି ପ୍ରିୟ ଭାଇ ଭଉଣୀମାନେ ଏହିପରି ଭାବରେ ଅଧିକାର କରିବେ ଆପଣଙ୍କୁ। ଆପଣ ଅସାର ବିଷୟକୁ ଚାହିଁପାରିବେ ନାହିଁ, ଅସାର କର୍ମ କରିପାରିବେ ନାହିଁ, କରିବାକୁ ଦେବେ ନାହିଁ, ଚାହିଁବାକୁ ଦେବେ ନାହିଁ, ଅସାର ସମୟ କାଟିବାକୁ ଦେବେ ନାହିଁ। ତାହେଲେ ରାଜ୍ୟ ଅଛି, ନହେଲେ ନାହିଁ। ଆମେ ଚାହିଁବା ଅନୁସାରେ ଯେବେ ଆମେ ଲିଡ୍ କରୁଛୁ ନିଜକୁ, ପ୍ରଭୁଙ୍କ ରାଜ୍ୟ ନାହିଁ। ରାଜ୍ୟର ଆଧ୍ୟାତ୍ମିକ ଆକ୍ଷରିକ ଅର୍ଥ ହେଉଛି, ପ୍ରଭୁ ସ୍ୱର୍ଗ ରାଜ୍ୟ ବୋଲନ୍ତୁ, ସେ ଦୂତମାନଙ୍କୁ ପଠାଉଛନ୍ତି, ଖବର ନେଉଛନ୍ତି, କାମ ସାରି ଦୂତମାନେ ଯାଉଛନ୍ତି। ଯାକୁବ ଦେଖିଲେ ଗୋଟେ ସୋପାନ, ଈଶ୍ୱରଙ୍କ ଦୂତମାନେ ଚଢ଼ୁଛନ୍ତି ଆଉ ହଁ ଓହ୍ଲାଉଛନ୍ତି, ଆରୋହଣ ଆଉ ଅବରୋହଣ କରୁଛନ୍ତି। କ'ଣ ପାଇଁ ଆରୋହଣ କରୁଛନ୍ତି? କ'ଣ ପାଇଁ ପ୍ରିୟ ଭାଇ ଭଉଣୀମାନେ ଅବରୋହଣ କରୁଛନ୍ତି? ଦୂତମାନଙ୍କର କାମ ମାନୋହକୁ ଦେଖାଦେଲେ, ସବୁ କଥାବାର୍ତ୍ତା ସରିଲା ପରେ ପୁନର୍ବାର ଆରୋହଣ ଅବରୋହଣ, ଆସିଥିଲେ ଆଉ ଗଲେ। ଦାନିଏଲକୁ ସିଂହ ଗର୍ତ୍ତରେ ଦୂତମାନେ ଆସି ସିଂହମାନଙ୍କର ମୁଖ ବନ୍ଦ କଲା ପରେ କ'ଣ ସିଂହ ମାନଙ୍କ ସହିତ ଦାନିଏଲ ସହିତ ରାତିରେ ଶୋଇପଡ଼ିଲେ, ରହିଗଲେ ନା କ'ଣ? କାମ ସରାଇ ଦେଲେ ତାଙ୍କ। ଦାନିଏଲ କଲେ ସିଂହ ଗର୍ତ୍ତରେ ତୁମ୍ଭ ନିକଟରେ ପ୍ରାର୍ଥନା, ସ୍ୱର୍ଗପୁରୁ ତୁମେ ଦୂତଙ୍କୁ ପଠାଇ ପୂର୍ଣ୍ଣ କଲ ତାଙ୍କ କାମନା। ମୁଁ ଯେ ଡାକେ କାତର ହୋଇଣ, ଶୁଣିକି ପାଇ ଶୁଣନା। ଭାଇ ଭଉଣୀମାନେ, ଦୂତମାନେ ଆସିବେ ଆପଣଙ୍କ ପାଖକୁ, କାମ ସରେଇ ଆପଣଙ୍କ ଠାରୁ ଯାଉଥିବେ। ଏଇଟା ହେଉଛି ଏମ୍ପାୟାର, ସ୍ୱର୍ଗ ରାଜ୍ୟର ପରିଚାଳନା। ବହୁତ କାମ ପାଇଁ ଦୂତ ପଠାନ୍ତି, କାମ ସାରିକି ଯାଆନ୍ତି। ଲୋଟଙ୍କର ଘରକୁ ଗଲେ, କାମ ସାରି ପଳେଇଲେ। ତାଙ୍କ ଘର ଏଠି ନାହିଁ। ଆସୁଛନ୍ତି ସ୍ୱର୍ଗୀୟ ଗଣ ଆଉ ଆପଣଙ୍କ ପାଇଁ କାମ କରି ଯାଉଛନ୍ତି। ଯେତେବେଳେ ଇଲିଆଜର କହିଲେ କୌଣସି କନ୍ୟା ଯେବେ ଏଠିକି ଆସିବାକୁ ଇଚ୍ଛା କରିବ ନାହିଁ, ତେବେ ମୁଁ କ'ଣ କରିବି? ପୁଅକୁ ଧରି କ'ଣ ଯିବି କି? ଅବ୍ରାହମ କହିଲେ ପରମେଶ୍ୱର ଆପଣ ଦୂତ ପଠାଇ ଯାତ୍ରା ସଫଳ କରିବେ, କନ୍ୟା ଦେଖେଇବେ। Praise the Lord. ଏହା ମଧ୍ୟ ହେବ। ଆଜିକାଲି ଆମର କନ୍ୟା ଦେଖା ବାପା ମା, ଝିଅ ପିଲାର ବାପା ମା କରୁଛନ୍ତି, ଗିର୍ଜାକୁ, ଶାନ୍ତିନଗର ଗିର୍ଜା ହେଉଛି ସେଠିକି ଆସ, ସଭା ହେଉଛି ସେଠିକି ଆସ। ଆମର ତ ସବୁ ଓଲଟା ବୁଦ୍ଧି ଆଉ ନହେଲେ ଗିର୍ଜା ଦିନ ଆସ। ଆମର ଗୀତ ଗାଇବା ଲୋକମାନେ ଆସିଛନ୍ତି, ୱାନ୍ ଟୁ ପାଷ୍ଟର ଡକେଇଛନ୍ତି, ବହୁତ ଲୋକ ଜମା ହେବେ, ସେଠିକି ପୁଅକୁ ଆଣ। ଏଇଟା ଗୋଟେ କଥା କି ଆଜ୍ଞା? ବାଇବଲର କନ୍ୟା ଦେଖା କ'ଣ? ଯେମିତି ସେମିତି ରିବିକା କୂଅକୁ ଯାଉଥିବ ସେମିତି ଅବସ୍ଥାରେ ଦେଖିବ, ଯା ବେଣୀ ଗାଥି ହଉ ନହେଲେ ବି ଗିର୍ଜା କହିଲେ କ'ଣ ଇଆଡ଼େ ପୁଞ୍ଜେବାଲ କିଏ ଶିଖେଇଲା ଆଜ୍ଞା? ଏଇଟା କୋଉଠୁ ଆସିଲା ମତେ କହିଦିଅନ୍ତୁ। ଆଉ ଚୁଟି ବାନ୍ଧି ପୁଅମାନେ ଆସିଲେ ଆପଣମାନେ କୋଉଠୁ ଆସିଲେ? ଏ ସଭା ଭିତରକୁ କୋଉଠୁ ଆସିଲେ? ତାକୁ ହେୟାରପିନ୍ ବୋଲୁଛନ୍ତି ନା? ହେୟାର ପିନ୍, ହେୟାର ପିନ୍, ବାଳ ଚପା ଲଗେଇଦେ, ଚୁଟି ଆଉ ପଛଆଡ଼େ ବାନ୍ଧିଦେ। ହାଲେଲୁୟା। କେମିତି ସେ ହୋଇଥିବ? ହେବ ନାହିଁ ପାଷ୍ଟର ବାବୁ ମାନେ, ହେବ ନାହିଁ। ଆଲାଉ କରୁଛନ୍ତି ଆପଣମାନେ, ଆଲାଉ କରୁଛନ୍ତି। ଭୁଲରେ ପଡ଼ିବେ ଆପଣମାନେ, କେବେ ହେଇପାରିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ହେଉଛି ଈଶ୍ୱରଙ୍କ ରାଜ୍ୟ, ଆଉ କାହାର ନଥାଉ, କିଏ ନଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ବାହାରକୁ ପାରଳାଖେମୁଣ୍ଡି ଯାଇଛନ୍ତି, ଘରକୁ ଆସିଲା ବେଳକୁ ବାରଣ୍ଡାରେ କୁକୁର ଶୋଇଛି, ତାକୁ ନ ଘଉଣି ଚାବି ଖୋଲିକି ଯାଆନ୍ତୁ ତ ଭିତରକୁ, ଗୋଡ଼ବେ ନା ନାଇଁ? କେହି ରହିବାକୁ ହେବନି ସାମ୍ନାରେ, କେହି ରହିବାକୁ ହେବନି। ପ୍ରଭୁ ଚାହୁଁଛନ୍ତି ମୋ ସାମ୍ନାରେ କେହି କାହାକୁ ତୁମେ ମାନିବ ନାହିଁ। ପ୍ରଭୁଙ୍କ ସାମ୍ନାରେ କେହି ନଥାନ୍ତୁ। ଭାଇ ଭଉଣୀମାନେ, ମୁଁ ସ୍ୱର୍ଗରାଜ୍ୟକୁ ସମୟ ହେଲାଣି ଦୁଇ ପ୍ରକାର ଭାବରେ ବିଭକ୍ତ କରିବି। ଗୋଟେ ପାର୍ଟ ଆସିବ, ଆଉ ଗୋଟେ ପାର୍ଟ ଅଛି। ଭଲରେ ଶୁଣନ୍ତୁ। କିନ୍ତୁ ସ୍ୱର୍ଗରାଜ୍ୟର ରହସ୍ୟ ରହସ୍ୟପୂର୍ଣ୍ଣ। ମାଥିଉ 13 ପର୍ବର 11, ସାଧାରଣ ନୁହଁ।
ଯୀଶୁ
ମୁଁ ସବୁ ସର୍ବସମୂହରେ ଏହା ପ୍ରଚାର ବି କରିପାରିବିନି।
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି।
Thank you. କିନ୍ତୁ ଜଗତର ଲୋକମାନଙ୍କୁ ଦିଆଯାଇନି। ଖ୍ରୀଷ୍ଟିଆନ ବି ଜଗତର ଲୋକ ହେଇପାରନ୍ତି, ଯଦି ସେଇ ସହଭାଗିତାକୁ ଆସିନାହାନ୍ତି, ସେମାନଙ୍କୁ ଶକ୍ତି ଦିଆଯାଇ ନାହିଁ। ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ, ତା ଭିତରୁ ମୁଁ ଆପଣଙ୍କୁ ଦୁଇ ପ୍ରକାର ଭାବରେ କହିବି ସର୍ଟରେ। ଗୋଟିଏ ପ୍ରଭୁଙ୍କ ଲୋକମାନଙ୍କର ସଙ୍ଗରେ ଅନ୍ତରରେ ରହିବ, ତାର ପାଖାପାଖି ପ୍ରଭୁଙ୍କ ଲୋକମାନେ ହେଇପାରିବେ। ଆଉ ଗୋଟିଏ ହେଉଛି ଆସିବ। ସମସ୍ତେ ଅପେକ୍ଷା, ଧାର୍ମିକମାନେ ମଧ୍ୟ ସେ ରାଜ୍ୟକୁ ଅପେକ୍ଷା କରିଛନ୍ତି। ଏପରିକି ଯେ ଆରିମାଥିଆ ଜୋସେଫ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ଗୋଟେ ଗୀତ ବଢ଼ିଆ ଲାଗେ, ଆହା କି ମନୋହର ରାଜ୍ୟ ଆସଇ, ଶାନ୍ତି ରାଜାର ଜୟ ଜୟ ଶବ୍ଦ ତିନି ପୁର। ହାଲେଲୁୟା। ଯେଣୁ ତିନି ପୁର କମ୍ପିବ ସେ ରାଜ୍ୟ ଆସିଲା ବେଳେ। ପାତାଳର ଲୋକମାନେ ମଧ୍ୟ ଆଣ୍ଠୁ ପାତିବେ, ପ୍ରଭୁଙ୍କୁ ଡାକ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଡାକ ଦେଉନାହାନ୍ତି, ସେଇ ରାଜ୍ୟ ଆସିଲା ବେଳେ ଡାକ ଦେବେ, ପ୍ରଭୁ ଆମକୁ ମେଷ ଶାବକଙ୍କର କ୍ରୋଧରୁ ରକ୍ଷା କର। ରାସ୍ତା ନଥିବ ସେତେବେଳେ। ଏବେ ବାଟ ଅଛି, ସମୟ ଅଛି। ପୁଅ ଝିଅମାନେ ସବୁ ଷ୍ଟାଇଲ ଛାଡ଼ିବାକୁ ପଡ଼ିବ। ଖରାପ ଭାବନ୍ତୁ ନାହିଁ, ଷ୍ଟାଇଲ ଛାଡ଼ିବାକୁ ପଡ଼ିବ। ଏବେ ଆମର ଗଜପତିରେ ବାହାରିଛି 3ଟା ଲେଖା ଫୁଲମାଳା ନା, ଏଇଟା ପ୍ରଭୁଙ୍କ ଲୋକମାନଙ୍କର ବିୟୁଟି ପାର୍ଲର ଏଇଠି ଅଛି ଆଜ୍ଞା, ବିୟୁଟି ପାର୍ଲର ଏଇଠି ଅଛି। ଏଇଟା ଖାଇ ପକା ମନ ଲାଗୁଛି, ଏଇଟା ଗିଳି ପକା ମନ ଲାଗୁଛି। ଏଇଠି ଅଛି ସୁନ୍ଦର, ଏଇଠି ଅଛି ଜ୍ଞାନ, ଏଇଠି ଅଛି ଶକ୍ତି, ଏଇଠି ବରଦାନ ଅଛି। ଏଇଟା ଛାଡ଼ି ଆପଣ କେତେ ବଡ଼ ଲୋକ ହେଇଗଲା ମଧ୍ୟ କିଛି କାମ ଦେବ ନାହିଁ। ଶୁଣନ୍ତୁ, ବର୍ତ୍ତମାନ ଅଛି ରାଜ୍ୟ। ମାର୍କ 12 ପର୍ବର 34ରେ ଗୋଟେ କଥା ଲେଖା ହେଇଛି। ପ୍ରଭୁଙ୍କ ନାମର ଗୌରବ ମହିମା।
ସେ ବୁଦ୍ଧି ସହିତ ଉତ୍ତର ଦେଇଅଛନ୍ତି ଦେଖି ଯୀଶୁ ତାହାଙ୍କୁ କହିଲେ, ଈଶ୍ୱରଙ୍କ ରାଜ୍ୟଠାରୁ ତୁମ୍ଭେ ଦୂରବର୍ତ୍ତୀ ନୁହଁ।
କହିଲେ, ନୁହଁ। Thank you, ସେତିକି ମତେ ଦରକାର। କେହି କେହି ପ୍ରଭୁଙ୍କ ରାଜ୍ୟର ପାଖାପାଖି, କିନ୍ତୁ ପ୍ରଭୁଙ୍କ ରାଜ୍ୟ ସେମାନଙ୍କ ଠାରେ ନାହିଁ। ପାଖାପାଖି। ଟିକେ ଚିନ୍ତା କରନ୍ତୁ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଏଇଟା ଖାମଖିଆଲ କଥା ନୁହଁ, ସାଧାରଣ କଥା ନୁହଁ, କଥାରେ ନୁହେଁ। ଏଇଟା କହିବା ପୂର୍ବରୁ ଆଉ ଗୋଟେ କହୁଛି, ଈଶ୍ୱରଙ୍କ ରାଜ୍ୟ କଥାରେ ନୁହେଁ। କଥା ଜାଣିବା ଦ୍ୱାରା, ପ୍ରଚାର କରିବା ଦ୍ୱାରା, ଭାଷଣ ଜାଣିବା ଦ୍ୱାରା, ମୁଁ କହିଦେବା ଦ୍ୱାରା, ଶ୍ରୁତି ମଧୁରରେ କଥା କହିବା ଦ୍ୱାରା ସ୍ୱର୍ଗ ରାଜ୍ୟ ନୁହେଁ। କୋଉଠି ସ୍ୱର୍ଗ ରାଜ୍ୟ? ପ୍ରଥମ କରିନ୍ଥୀ 4 ପର୍ବର 20। ଜୟ ପ୍ରଭୁ।
କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ,
ବାକ୍ୟରେ ନୁହେଁ, ଅର୍ଥାତ୍ କଥାରେ ନୁହେଁ,
ମାତ୍ର ଶକ୍ତିରେ ପ୍ରକାଶ ପାଏ।
Praise the Lord. ଶକ୍ତି ଦରକାର ପରମେଶ୍ୱରଙ୍କ ରାଜ୍ୟର ମହତ୍ଵ ପାଇଁ, ନିଗୂଢ଼ ତତ୍ତ୍ୱ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଜାଣିବା ପାଇଁ ଶକ୍ତି ଦରକାର। ସେଇ ଶକ୍ତିରେ ପ୍ରକାଶ ପାଇବ ପ୍ରଭୁଙ୍କ ରାଜ୍ୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ରାଜ୍ୟର ନିଗୂଢ଼କୁ ଯିବା ପୂର୍ବରୁ ପ୍ରଭୁ ତାଙ୍କ ଲୋକମାନଙ୍କର ଅନ୍ତରରେ ରାଜ୍ୟ ରଖିଛନ୍ତି। ଲୂକ 17 ପର୍ବରେ 21, 22, ଯଦି ହେବ 23 ପଢ଼ିବେ। ଜୟ ସର୍ବଶକ୍ତିମାନ।
କିମ୍ବା ଦେଖ, ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ।
ନାହିଁ।
କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି। କିନ୍ତୁ ସେ ଶିଷ୍ୟମାନଙ୍କୁ କହିଲେ।
Thank you. କୋଉଠି ଅଛି? ମଧ୍ୟରେ। ଆଉ କିଛି ମାର୍କ ଅଛି କି? ମାର୍କ ଅଛି? ଷ୍ଟାର ମାର୍କ କି କିଛି ଅଛି? ପଢ଼େ, ସେ ଅର୍ଥ ପଢ଼େ।
ଅନ୍ତରରେ ଅଛି।
ହଁ, ଅନ୍ତରରେ। ମଧ୍ୟରେ କହିଲେ ସମୂହକୁ ବୁଝି ଯାଇପାରେ, ତେଣୁ ତାର ଅର୍ଥ ହେଉଛି ମଧ୍ୟରେ, ଅନ୍ତର ମଧ୍ୟରେ। ଭାଇ ଭଉଣୀମାନେ, ଆଜି ଆପ୍ଲାଏ କରିବାର ଅଛି ହୃଦୟ ସମର୍ପଣ କରି। ଆଜି ଆମେ ନିଜକୁ ସମର୍ପଣ କରିବାର ଅଛି, ପ୍ରଭୁ ତୁମ ରାଜ୍ୟ ଆସୁ, ଶକ୍ତି ପ୍ରକାଶିତ ହଉ। କଥାରେ ଏମିତି ଚାଲିଲା ଆମର ସଭା ସମିତି, ଗିର୍ଜା, ପ୍ରାର୍ଥନା କଥାରେ ଚାଲିଛି ନା, ଆଜିଠାରୁ ନ ହଉ, କଥା ସହିତ ଶକ୍ତି। ଯୀଶୁ ଗୋଟେ କଥା କହିଲେ, ତୁମେ ଧର୍ମଶାସ୍ତ୍ର ଓ ମନେ ଅଛି କି ଭ୍ରାନ୍ତ ହଉଛ ଡ୍ୟାସ୍ ଧର୍ମଶାସ୍ତ୍ର ଓ ନାଇଁ ନାଇଁ ଈଶ୍ୱରଙ୍କ ଶକ୍ତି ନ ବୁଝି ଭ୍ରାନ୍ତ ହେଉଛ। ବାଇବଲ ଜାଣିବାଟା ବଡ଼ କଥା ନୁହେଁ। ଆପଣ ନେଟ୍ ଖୋଲିଲେ ଜାଣି ଯାଇପାରନ୍ତି, ତାର ଅର୍ଥ ବୁଝି ଯାଇପାରନ୍ତି, ବଡ଼ କଥା ନୁହେଁ ବୋଲି ପ୍ରଭୁ ଜାଣିଛନ୍ତି। କହିଲେ ଶକ୍ତି ନ ଜାଣି ତୁମେ ଭ୍ରାନ୍ତ ହେଉଛ। ପ୍ରଭୁଙ୍କ ଶକ୍ତି ଦରକାର, ତାଙ୍କ ରାଜ୍ୟ ପାଇଁ ଶକ୍ତି ଦରକାର। ଶକ୍ତି ନଥିଲେ କ'ଣ ହେଇଯିବ ଜାଣିଛନ୍ତି? ମାଥିଉ 21 ପର୍ବର 43। ଜୟ ପ୍ରଭୁ।
ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ।
କହୁଅଛି, ଦରକାର ପଡ଼ିଲେ ଭାବୁଛନ୍ତି ଈଶ୍ୱରଙ୍କ ରାଜ୍ୟ ମୋ ଠାରେ ଅଛି, କିନ୍ତୁ ଫଳୁନାହିଁ, ବଢ଼ୁନାହିଁ, ଶକ୍ତିଯୁକ୍ତ ହେଉନାହିଁ, ପ୍ରଭାବିତ ହେଉନି। ଈଶ୍ୱରଙ୍କ ରାଜ୍ୟର ଅଂଶ ଯାହା ପାଖରେ ଥିବ ପ୍ରଭାବିତ ହେବେ, ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ଗୋଟିଏ ଉଦାହରଣ ଦେବି ଆପଣଙ୍କୁ। ଅନ୍ଧ, ଜନ୍ମରୁ ଅନ୍ଧ, ଆଖି ଖୋଲିଗଲା ବୋଲୁ ବୋଲୁ ଏମିତି ଚହଳ ପଡ଼ିଲା ଯେ ତା ପାଖକୁ ଆସି ତା ବାପା ମାକୁ ନ ପଚାରି ରହିପାରିଲେ ନାହିଁ। କହିଲା, ତମେ ମଧ୍ୟ ତାର ଶିଷ୍ୟ ହେବାକୁ ଚାହୁଁଛ କିରେ ବାବୁମାନେ ବୋଲି କହିଲା। ହଁ, ମୁଁ ଅନ୍ଧ ଥିଲି, ଭଲ ହେଲି, ଯୀଶୁ ମୋତେ ଭଲ କଲେ, ତମେ ବି ତାର ଶିଷ୍ୟ ହେବ କି? Praise the Lord. ଏଇଟା ହେଉଛି ଟେଷ୍ଟିମନି। ଟେଷ୍ଟିମନି ମାନେ ଶୁଣୁଛି ମୁଁ ଯେ କେମିତିକା ଟେଷ୍ଟିମନି କହିବି କି? ଜଣେ ପୁଣି କାଠ କଲା, ଗୋଟେ ମା ଟେଷ୍ଟିମନି ଦେବ। ଟେଷ୍ଟିମନି ବୋଲେ ସାକ୍ଷୀ ଦେବ। ଗିର୍ଜା ଘରେ ବୁଲି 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 କାଠ ମିଳିନି। ବଗଡ଼ରେ ଆଦିବାସୀ ଲୋକ କାଠ ଗଦା କରିଛନ୍ତି, ହଠାତ୍ ମିଳିଗଲା। ହାଲେଲୁୟା। ଜିଜିଆନ ଜିଜିଲେ ବୋମାଣ୍ଡନା ଆଙ୍ଗଲ ପାପାଲେ ସାକ୍ଷୀ ତି କିତୁଙ୍ଗାନ୍ତି। ପ୍ରଭୁ ମୋତେ ଆଶ୍ଚର୍ଯ୍ୟ ଭାବରେ ଯୋଗାଇ ଦେଲେ। ବିଲକୁଲ ଭ୍ରାନ୍ତ ସାକ୍ଷ୍ୟକୁ ଚାନ୍ସ ଦିଅନ୍ତୁ ନାହିଁ, କାରଣ ଲେଖା ହେଇଛି ବାଇବଲରେ, ମନୁଷ୍ୟର ସାକ୍ଷ୍ୟ ଆମେ ଗ୍ରହଣ କରୁନାହୁଁ। ସାଧାରଣ କଥାକୁ ଆପଣ ଟେଷ୍ଟିମନି ବନାଉଛନ୍ତି। ଅଲୌକିକ କଥାକୁ ଟେଷ୍ଟିମନି ବନାଇବା ଦରକାର, ଯୋଉଟା ଆମ ଜୀବନରେ ଘଟୁଛି, ନନ୍ ଖ୍ରୀଷ୍ଟିଆନ ଜୀବନରେ ଘଟୁଛି।
ତା ଟେଷ୍ଟିମନି ନୁହଁ, ଘଟଣା ଅନୁସାରେ ବୋଲି ତାକୁ ବାଇବେଲରେ ଲେଖାଇଛି। ତେଣୁ ପ୍ରଭୁଙ୍କ ରାଜ୍ୟ କାଢ଼ି ନିଆଯିବ ଦରକାର ପଡ଼ିଲେ। ସେଇ ଅନୁସାରେ ରାଜ୍ୟର ଅଧିକାରରେ ଯଦି ଆମେ ନଥାଉ, ଅନ୍ତରରେ ରାଜ୍ୟ ସ୍ଥାପନ କରିଛନ୍ତି, ଆମର ମନ ହୃଦୟ ତା ଅଧୀନରେ ରହିବାର ଅଛି, ରାଜାଙ୍କ ଅଧୀନରେ ରହିବାର ଅଛି। ସବୁ ରାଜ୍ୟ କରନ୍ତି ଭାଇ ଭଉଣୀମାନେ, ସେଇ ରାଜ୍ୟ ଅନ୍ତରରେ ଅଛି। ଯେବେ ଫଳବାନ ହେଉନାହିଁ, ଯେବେ ଶକ୍ତିଯୁକ୍ତ ହେଉନାହିଁ, ଅଭ୍ୟାସର ପ୍ରାର୍ଥନା ଆମେ କରି ଚାଲିଛୁ, ଅଭ୍ୟାସ ଗିର୍ଜା କରି ଚାଲିଛୁ, କାଢ଼ି ନେଇଯିବେ, ଅନ୍ୟ ଲୋକ ଦେବେ। ଏମିତି ବାଇବଲରେ କେତେଟା କାଢ଼ିକି ନେଇକି ଅନ୍ୟକୁ ଦେଇ ଦେଇଛନ୍ତି। ଦୁଷ୍ଟ ହେବାରୁ, ଅବାଧ୍ୟ ହେବାରୁ, ମୋର ଅଧୀନରେ ଅଛି ବୋଲିବା ଭଳିଆ ମୁଡ଼ରେ ଥିବାରୁ କାଢ଼ି ନେଇ ଅନ୍ୟକୁ ଦେଇ ଦେଇଛନ୍ତି। ବହୁତ ସତର୍କ, ବହୁତ ସତର୍କ ମୁଁ ହେବାର ଅଛି, ସତର୍କ ବହୁତ। ଆପଣ ଚଳନୀୟ ସତର୍କ ହେଲେ ଚଳିବ। ଆମ ପାଇଁ ବହୁତ ଆଶଙ୍କା। ଆମେ ପାଦ ପକେଇଲେ ଆମକୁ ସୀମାରେଖା ଟାଣୁଛନ୍ତି ପ୍ରଭୁ, ତୁମେ ଏମିତି ପାଦ ପକେଇବାର ଅଛି। ସୀମାରେଖା ଟାଣୁଛନ୍ତି, ଲେଖା ହେଇଛି ବାଇବଲରେ। ଆଇବ କହିଲେ, ଯନ୍ତାରେ ମୋର ପାଦକୁ ତୁମେ ରଖିଛ। ଆଡ଼ୁଆ କଲେ, ପାଦ ବୁଲେଇଲେ କଣ୍ଟା ବାଜିବ ସଂସାରରେ। ଭାଇ ଭଉଣୀମାନେ, ସେଇ ଶକ୍ତିର ରାଜ୍ୟ ଆମ ମଧ୍ୟକୁ ଆସିବା ପାଇଁ ଆଜି ଆମେ ସମର୍ପଣ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେବେ କେହି ରାଜ୍ୟ କରୁଛି ଆପଣଙ୍କ ମନ ହୃଦୟକୁ, ଆପଣଙ୍କର ଶରୀରକୁ, ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭୁଙ୍କ ଠାରେ ଜଲ୍ଦି ସମର୍ପଣ କରିବାର ଅଛି। ମୁଁ କ'ଣ ଭାବୁଛି ମାନେ, ପ୍ରଭୁ ଯେବେ ଆପଣଙ୍କ ସଙ୍ଗରେ ଅଛନ୍ତି ଆମେ ଜାଣିପାରୁନୁ, ତାକୁ ଆମେ ହୃଦୟ ବାହାରେ ରଖିଛୁ। ଜାଣିବା ଯାଏ, ଚିହ୍ନିବା ଯାଏ, ଗ୍ରହଣ କରିବା ଯାଏ, ସମର୍ପଣ କରିବା ଯାଏ ତାକୁ ଆମେ ବାହାରେ ରଖିଛୁ। ଜାଣିଥାନ୍ତୁ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ରାଜ୍ୟର ମହତ୍ଵକୁ, ତାଙ୍କ ରାଜ୍ୟ କ'ଣ ବୋଲି ଆମେ ଜାଣିପାରିବା, ତାର ମହତ୍ଵକୁ ଅଳ୍ପ କହିବି, ଲମ୍ବା ଚୂଡ଼ା କଥା ଅଛି। ଜୟ ପ୍ରଭୁ। ମୋ ସାଙ୍ଗରେ ଖୋଲନ୍ତୁ ମାଥିଉ 13 ପର୍ବ। ହାଲେଲୁୟା। ଦେଖିବେ, ମୁଁ ସର୍ଟ କରିବା ପାଇଁ ଚେଷ୍ଟା କରିବି, ଅଳ୍ପ ଅଳ୍ପ ଆପଣଙ୍କୁ ପଢ଼େଇକି। ପଢ଼ନ୍ତୁ 24 ପଦ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ।
ଜାଗ୍ରତ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ।
ହଁ, ଚାଷବାସ ଲାଗିଥିବ, ଆଦାୟ ହେଉଥିବ, ଏହା ହେଉଛି ସ୍ୱର୍ଗରାଜ୍ୟର ରହସ୍ୟ। ଚାଷବାସ ମାନେ ଅନ୍ୟ ସମୟରେ ଦେଖନ୍ତୁ, ଆଜି ଦେଖନ୍ତୁନି। ହୋଶେୟ 10 ପର୍ବର 12, ଧାର୍ମିକତାରେ ଚାଷ କର, ଧାର୍ମିକତାରେ ବିହନ ବୁଣ। ଭାଙ୍ଗିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ବସିଯା। ସ୍ୱର୍ଗରାଜ୍ୟ 24 ପଦ ଅନୁସାରେ ଚାଷ ଚାଲିବ, ଆଦାୟ ଚାଲିବ, ଫଳ ତୋଳା ଚାଲିବ, ବୁଣା ଚାଲିବ, କଟା ଚାଲିବ। ତାହା ଆମର ହୃଦୟରେ ଆମର ପଡ଼ିଆ ଭୂମିକୁ ଭାଙ୍ଗିବାର ଅଛି। କଣ୍ଟା ବଣରେ ବୀଜ ବୁଣ ନାହିଁ, ପଡ଼ିଆ ଭୂମି ଭାଙ୍ଗ। ଆପଣ ଚାଷୀମାନେ ଅଛନ୍ତି ଯଦି, ଥରେ ଚାଷ କମ୍ପ୍ଲିଟ୍ ହୁଏନି। ପ୍ରଥମେ ପଡ଼ିଆ ଭାଙ୍ଗିବାର ଅଛି, ତାପରେ ସେକେଣ୍ଡ ଟାଇମ୍ ଚଷିବାର ଅଛି। ଆଉ କେତେ ଟାଇମ୍ ଚଷିଲେ ବି, ଚାହିଁଲେ ବି ହୋଇପାରେ, ମନା ନାହିଁ। ମାଟି ନରମ ହେବାର ଅଛି, ଟେଳା ଭାଙ୍ଗିବାର ଅଛି, ଉରା ଉରାରେ ଚାଷ କରିବାର ଅଛି, ନରମ ଉପର ଭାଗ ସମାନ ହେବାର ଅଛି ବାଇବଲ ହିସାବରେ। ତାହେଲେ ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ଠାରେ ବୁଣା ହେବ, କଟା ହେବ, ଆଦାୟ ହେବ, ଫଳ ଫଳିବ। ଏହା ହେଉଛି ପ୍ରଥମ ଅନ୍ତରରେ ଈଶ୍ୱରଙ୍କ ରାଜ୍ୟ। ଆଉ ଲମ୍ବା କରିବେନି। ତାପରେ ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କ ରାଜ୍ୟ ତ ଚାଷ ହେବ, ବୁଣା ହେବ, କଟା ହେବ, ସବୁ ହେବ। ଟିକେ 31।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତରେ ବୁଣିଲା।
ବୁଣିଲା। ଟିକେ ଆଉ ସେକେଣ୍ଡ ଭର୍ସ।
ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି।
ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସାଧାରଣ ଦେଖାଯାଉଥିବ, କିନ୍ତୁ ଭୟଙ୍କର ହେବ। ସାଧାରଣ ଦେଖାଯାଉଥିବ, ଲୋକ ସାଧାରଣ ଦେଖାଯାଉଥିବେ, ତାର ଆଟିଟ୍ୟୁଡ ସାଧାରଣ ଦେଖାଯାଉଥିବ, ବହୁତ ଷ୍ଟାଇଲ ନଥିବ, କିନ୍ତୁ ଭୟଙ୍କର କାର୍ଯ୍ୟ ସବୁ ହେବ। ସାନ ଦେଖାଯାଉଥିବ, କ୍ଷୁଦ୍ର ଦେଖାଯାଉଥିବ, କିନ୍ତୁ ତା ବିରାଟ ଆକାର ଧାରଣ କରିବ। କେମିତି ମାନେ? ଦାନିଏଲ ପୁସ୍ତକ ପଢ଼ନ୍ତୁନି, ପଢ଼ନ୍ତୁନି ପ୍ଲିଜ୍, ଟାଇମ୍ ବେଶୀ ହେବ। 2 ପର୍ବର 30ରୁ 34 ଲେଖା ହେଇଛି କ'ଣ? ହସ୍ତ ବିନା ଛେଦିତ ଗୋଟେ କ୍ଷୁଦ୍ର ପଥର ଗଡ଼ି ଆସିଲା, ତାହା ବଢ଼ି ପୃଥିବୀ ପରିପୂର୍ଣ୍ଣ କରିଦେଲା। Praise the Lord. ସେଇ ସ୍ୱର୍ଗରାଜ୍ୟ କ୍ଷୁଦ୍ର ପରି ଆପଣଙ୍କ ହୃଦୟକୁ ଆସୁ, ତାହା ବିରାଟ କରିବ, ପ୍ରଭାବ ପକେଇବ ମଣ୍ଡଳୀରେ, ଗାଁରେ, ଜିଲ୍ଲାରେ, ଓଡ଼ିଶାରେ, ପୃଥିବୀରେ। ପ୍ରଭୁ କହିଲେ, ତୁମେ ପୃଥିବୀର ଲବଣ, ପୃଥିବୀର ଜ୍ୟୋତି। ଗଜପତିର ନୁହଁ, ପୃଥିବୀର ଲବଣ, ପର୍ବତ ଉପରେ ସ୍ଥାପିତ ଘର, ପୃଥିବୀର ଜ୍ୟୋତି। ପ୍ରିୟ ଭାଇ ଭଉଣୀମାନେ, ଧୀରେ ଧୀରେ ଆପଣଙ୍କୁ ଏମିତି ବୃଦ୍ଧି କରିବେ ପ୍ରଭୁ। ପ୍ରାଇଜ୍ ଦ ଲର୍ଡ କରିବା କଥା, ଆଉ କିଛି ନୁହଁ ଆଜ୍ଞା। ତାପରେ କହିବି, ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଗୋଟେ ଯୋଡ଼େ କହିବି ଆପଣଙ୍କୁ। ତାପରେ ଆଜ୍ଞା 33।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ ଖମୀର ସଦୃଶ। ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା।
ଯେଣୁ ତାର ନିଗୂଢ଼ ତତ୍ତ୍ୱ ହେଉଛି, ପ୍ରିୟ ଭାଇ ଭଉଣୀମାନେ, ଅଳ୍ପ ମଇଦାରେ, ବହୁତ ମଇଦାରେ ଖମୀର କେତେ ଦରକାର? ଅଳ୍ପ। ଖମୀର ମାନେ ପିଠା ଭାଜୁଛନ୍ତି ନା? ହଁ, ଖାର ଟିକେ ମିଶେ। ବେଶୀ ଖାର ମିଶେଇଲେ ପିଠା ଗୁଣ୍ଡ ହେଇଯିବ, ବାହାରିବନି। ଖାର ନ ମିଶେଇଲେ ପିଠା ଚେପଟି ଚେପଟି ହେଇଯିବ। ଭଲ ପାଗ ଜାଣୁ। ମୁଁ ଏବେ କହିଲି, ପିଠା ଭାଜିଲେ, କିସମିସ ପିଠା ଭାଜିବ, ରାତି ରାତି ଉଠି ଆମେ ଭାଜୁଥିଲୁ, ମୋ ମା ସମସ୍ତେ ଭାଜୁଥିଲେ। ଚେପଟି ଚେପଟି ହେଇଗଲେ ଡୁମ୍ବାକୁ ନିନ୍ଦା, ବଲ ହେଲେ କାହାକୁ ନିନ୍ଦା ନାହିଁ, ପାଗ କରିବା ଲୋକ ନିନ୍ଦା, ଏ ବଢ଼ିଆ ହେଇଛି। ଆଜ୍ଞା ଜି, ସ୍ୱର୍ଗରାଜ୍ୟର ରହସ୍ୟ ଟେଷ୍ଟ ଆଣିଦେବ ସମସ୍ତଙ୍କୁ, ପ୍ଲିଜ୍ କରିବ ସମସ୍ତଙ୍କୁ, ବାନ୍ଧି ପକେଇବ ସମସ୍ତଙ୍କୁ, ପାଗଳ କରିବ ସମସ୍ତଙ୍କୁ। ତେଣୁ ଲେଖାଯାଏ ଯେ ଘୋଡ଼ାଇ ରଖିଲେ, କିଛି ସମୟ ନୀରବ ରହିଲେ, ସମର୍ପିତ ରହିଲେ, ସବୁ ଖମୀରମୟ ହେଇଯିବ। ହୋଲ ମଣ୍ଡଳୀର ଲୋକମାନେ ଘୋଡ଼ାଇ ନ ରଖିବାରୁ ବର୍ଷ ବର୍ଷ ଯୁଗ ଯୁଗ ଯାଉଛି, ମଣ୍ଡଳୀରେ ଦାନ ଦେବେ, ସବୁ କରିବେ, କିନ୍ତୁ ପ୍ରଭୁଙ୍କୁ ପାଇ ନାହାନ୍ତି, ପରିତ୍ରାଣ ପାଇନାହାନ୍ତି। ସବୁ ଠିକ୍ ଅଛି, ଆଶୀର୍ବାଦ ବି, ଜାଗତିକ ଆଶୀର୍ବାଦ ବି ପାଇବେ, କିନ୍ତୁ ପରିତ୍ରାଣ କ'ଣ? ତେଣୁ ସ୍ୱର୍ଗରାଜ୍ୟର ଆଉ ଶେଷ ଆଡ଼କୁ କହୁଛି ମୁଁ ଆପଣଙ୍କୁ, 44।
ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ସ୍ୱର୍ଗରାଜ୍ୟ ହେଉଛି କ୍ରୟ କରିବାର ପଦ୍ଧତି, ପ୍ରଣାଳୀ ଓ ଗୂଢ଼ ନିଗୂଢ଼ ତତ୍ତ୍ୱ ଗ୍ରହଣ କରିବାର ଅଛି ସ୍ୱର୍ଗରାଜ୍ୟକୁ। ପ୍ରିୟ ଭାଇ ଭଉଣୀମାନେ, ହୃଦୟ ସମର୍ପଣ ପରି ଗ୍ରହଣ କରନ୍ତୁ। ଶେଷ କଥା ହେଉଛି ଆପଣଙ୍କର ଶେଷ କରିବି। ଜୟ ପ୍ରଭୁ। 47।
ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ
48।
ପୁନଶ୍ଚ ସ୍ୱର୍ଗରାଜ୍ୟ
ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ
47, 48 ମୁଁ କହିଲି ନା।
ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ। ପୁଣି ବସି ଭଲ ଯାକ ଖାଳୋଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦଗୁଡ଼ାକ ଫୋପାଡ଼ି ଦେଲେ।
ଟାଣୁଛନ୍ତି ପ୍ରଭୁ। ସ୍ୱର୍ଗରାଜ୍ୟ ହେଉଛି ଟଣା ଜାଲ, ଟାଣୁଛନ୍ତି ଆପଣଙ୍କୁ। ଶୋଇଲା ବେଳେ, ଶୋଇଲା ବେଳେ କାହା କାହାକୁ ଉଠ, ପ୍ରାର୍ଥନା କର, ଆବାଜ ଆସୁଛି, ମନକୁ ଛୁଉଁଛନ୍ତି ପ୍ରଭୁ, ଉଠ, ପ୍ରାର୍ଥନା କର, ଟଣା ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଯେଣୁ ପରମ ଗୀତର ଗାୟିକା କହିଲେ, ତୁମ୍ଭେ ଆମମାନଙ୍କୁ ଆକର୍ଷଣ କର, ତହିଁରେ ଆମେ ତୁମ ପଛେ ପଛେ ଧାଇଁବୁ। ଟାଣୁଛନ୍ତି। ଯେତେବେଳେ ଏଲିଶାୟଙ୍କୁ ଏଲିୟ ଦେହର ବସ୍ତ୍ର ଫିଙ୍ଗିଲେ ତା ଉପରେ, ଫିଙ୍ଗିଲା ପରେ ଚୁପ୍ ଅଛନ୍ତି ଏଲିୟ, କିଛି କହୁନାହାନ୍ତି। ଏଲିଶାୟ ହିଁ କହିଲା, ମୁଁ ଯିବି ଆପଣଙ୍କ ସାଙ୍ଗରେ, କିନ୍ତୁ ମୋ ବାପା ମାଆଙ୍କୁ ବିଦାୟ ନେଇକି ଆସେ, ଘରକୁ ଟିକେ ଯାଇକି ଆସେ। ଏଲିୟ କ'ଣ କଲେ? ଯାଅ, ମୁଁ ଏଠି ବସିଛି, ଯାଅ। ନା, ଯାଅ, ତୁମ ସାଙ୍ଗରେ ଆମର କ'ଣ ଅଛି? ତାର ପିଙ୍ଗଲା ଲୁଗା କିନ୍ତୁ ତା ଦେହରେ ଅଛି। ସେ ନୀରବ ଯେତେବେଳେ ରହିଗଲେ ଏଲିୟ, ଯାଅ, ତୁମ ସାଙ୍ଗରେ କ'ଣ ଅଛି? ଜବରଦସ୍ତ ସ୍ୱର୍ଗ ରାଜ୍ୟ ନାହିଁ, ବୁଝା ସୁଝା ନାହିଁ, ଆପଣ ସ୍ୱେଚ୍ଛାରେ ସମର୍ପଣ ହେବାର ଅଛି। ତାପରେ ନ ଯାଉଣୁ ବଳଦ, ହଳ, ଲଙ୍ଗଳ ସବୁ ବଳିଦାନ କରି ଏଲିୟଙ୍କ ପଛରେ ଗଲେ। ଘରକୁ ବିଦାୟ ନେବାର କିଛି ଦରକାର ମନେ କରିନାହାନ୍ତି। ସେ ନିଶା ଭୟଙ୍କର ନିଶା। ପ୍ରିୟ ଭାଇ ଭଉଣୀମାନେ, ଜଙ୍ଗଲରେ ଏକାଥରେ ମୁଁ 4 ଦିନ ଥରକ ପାଇଁ ରହିଛି, ଅନ୍ୟ ଥରକ କଥା ଛାଡ଼ନ୍ତୁ, ଯିବି ବୋଲୁଛି ଯାଇପାରୁନି, ଘରକୁ ଯିବି ବୋଲୁଛି ଯାଇପାରୁନି, ଆଉ ପ୍ରାର୍ଥନା କଲା ବେଳକୁ ଆଉ ହେତୁ ରହୁନି, ରାତି ହେଇଯାଉଛି। Praise the Lord. ଜୟ ପ୍ରଭୁ। ସେଇ ପ୍ରଭୁ ମୋର ପ୍ରଭୁ, ସେଇ ପ୍ରଭୁ ଆପଣଙ୍କର ପ୍ରଭୁ। ଆଜି ସେଇ ଆପଣଙ୍କୁ ଛୁଇଁବାକୁ ଚାହୁଁଛନ୍ତି, ପଶିବାକୁ ଚାହୁଁଛନ୍ତି ମନ ଭିତରେ, ହୃଦୟ ଭିତରେ। ପ୍ରିୟ ଭାଇ ଭଉଣୀମାନେ, ବାହାର କରିବାକୁ ଚାହୁଁଛନ୍ତି, ସବୁ ଅଳିଆକୁ ନିଜ ରାଜ୍ୟ କରିବାକୁ ଚାହୁଁଛନ୍ତି, ଟାଣିବାକୁ ଚାହୁଁଛନ୍ତି ଆପଣଙ୍କୁ। ପ୍ରଭୁ ଟାଣନ୍ତି ତାଙ୍କ ଆଡ଼କୁ। ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ହେଉଛି ଟାଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରାଜ୍ୟର ନିଗୂଢ଼ର ଶେଷ ଶେଷ ଆଡ଼କୁ ଭୟଙ୍କର କଥା ମନେ ଅଛି। କ'ଣ ଓରାଲି କହିଦେବି ଆପଣଙ୍କୁ। 10 କନ୍ୟା ଦୁଇ ପ୍ରକାର, 5 କନ୍ୟା ଗୋଟେ ପ୍ରକାର, 5 କନ୍ୟା ଆଉ ଗୋଟେ ପ୍ରକାର, କିନ୍ତୁ ମିଶିକି ଦୀପ ଜାଳି ବରଙ୍କ ସହିତ ସାକ୍ଷାତ କରିବାକୁ ଦୁଇ ପ୍ରକାର। ସ୍ପେର ଅଏଲ୍ ନାହିଁ, ପାତ୍ରରେ ତେଲ ନାହିଁ, ଦୀପ କିନ୍ତୁ ଜଳୁଛି। ଆପଣଙ୍କ ଦୀପ ଜଳୁଥାଇପାରେ, ଭଲ ବାଦ ବଜାଉଛି, ଭଲ ସୁନା କହୁଛି, ଭଲ ଗୀତ ଗାଉଛି, ଭଲ ପ୍ରାର୍ଥନା କରୁଛି, ଦୀପ ଜଳୁଛି, ସ୍ପେର ଅଏଲ୍, ସ୍ପେର ଅଏଲ୍ ସବୁ ଚାଲିଛି, ଭଲ ପ୍ରିଚିଂ ହେଉଛି, ଭଲ ସେବା କାର୍ଯ୍ୟ ହେଉଛି, କିନ୍ତୁ ଏକ୍ସଟ୍ରା କ'ଣ ଦେଇଛନ୍ତି ପ୍ରଭୁ ଆପଣଙ୍କୁ? ପ୍ରଦୀପ ଜଳୁଥିଲେ ମଧ୍ୟ 5 କନ୍ୟା ବରଙ୍କୁ ଦେଖା କରିପାରି ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ଜାଣି ରଖନ୍ତୁ। କୋଉ କାରଣରୁ ବରଙ୍କୁ ଦେଖା କରିପାରିଲେ ନାହିଁ, କ'ଣ କାରଣ ଆପଣମାନେ ଜାଣିଛନ୍ତି, ତାକୁ ମୁଁ ଆଉ ବିବ୍ଲିକାଲ କରି ରୂପ ତିଆରି କରିବାର କିଛି ଦରକାର ନାହିଁ ଆଜ୍ଞା। ଶେଷ କଥା ହେଉଛି, ଯୀଶୁ କହିଲେ ସ୍ୱର୍ଗରାଜ୍ୟ ବିବାହ ଭୋଜର ତୁଲ୍ୟ। ସ୍ୱର୍ଗରାଜ୍ୟ ଆମ ଲାଷ୍ଟ ହେଉଛି, ଆସ ଆମ୍ଭେମାନେ ଆନନ୍ଦ ଉଲ୍ଲାସ କରୁ, ମେଷ ଶାବକଙ୍କୁ ଗୌରବ ପ୍ରଦାନ କରୁ, କାରଣ ତାହାଙ୍କର ବିବାହର ସମୟ ଉପସ୍ଥିତ, ତାହାଙ୍କର କନ୍ୟା ଆପଣଙ୍କୁ ସଜ୍ଜିତ କରିଛି। ଓକେ తమ్ముడు, అయిపోయిందా? Thank you. Hallelujah. ଭାଇ ଭଉଣୀମାନେ, ପଳେଇ ଆସିବେ ରାଜା। ଆସିବା ପାଇଁ ସମୟ ସନ୍ନିକଟ। ସମସ୍ତେ ବାହାଘର ଭୋଜିକୁ ଯାଉଛନ୍ତି। ବାଇବଲ ଲେଖା ହେଉଛି, ଯେଉଁମାନେ ମେଷ ଶାବକଙ୍କର ବିବାହର ଭୋଜକୁ ନିମନ୍ତ୍ରଣ ପାଇଛନ୍ତି, ସେମାନେ ଧନ୍ୟ। ପ୍ରଭୁ ଟିକଟ ଦେଇଛନ୍ତି କାହାକୁ? ଧନ୍ୟ ସେମାନେ। ରେସନ କାର୍ଡ଼ ଦେବାକୁ କେତେ କଲ ବସଲା ବସାଇରେ ଖାଇପାରୁଛୁ, ପିଇପାରୁଛୁ। ରେସନ କାର୍ଡ଼ ଗୋଟେ ଥିଲେ ଆପଣଙ୍କୁ, ତାପରେ ଭୋଟର ID ଆଉ ଇତ୍ୟାଦି ଇତ୍ୟାଦି ସବୁ ତ card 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 ବୋଲେ ଯୀଶୁ ଆସିବେ, ଏଇ ସବୁ ତୋ ଠାରୁ କାର୍ଡ଼ କାର୍ଡ଼ ରେ ବାବୁ, ମୋର କାର୍ଡ଼ ଦେଖା ମୋତେ। ମୁଁ ଯେଉଁ କାର୍ଡ଼ ଦେଇଛି, ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ କରିଛି, କାହିଁ ସେଟା ଦେଖା ହେଇପାରିଛି ନା ନାଇଁ? ଭାଇ ଭଉଣୀମାନେ, ନିମନ୍ତ୍ରଣ ପାଇବା ଲୋକମାନେ ଧନ୍ୟ, ନିର୍ଭୟରେ ଯାଇପାରିବେ ବିବାହ ଭୋଜି ଭିତରକୁ, କେହି ଆତଙ୍କ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ପର୍ଯ୍ୟନ୍ତ ଶୟତାନ ଜାଲ ଖେଳିବ। ବିବାହ ବସ୍ତ୍ର ପରିଧାନ ନ କରି ସ୍ୱର୍ଗରାଜ୍ୟର ମହତ୍ଵ ଶୁଣନ୍ତୁ, ନ କରି ଭୋଜି ଭିତରକୁ ପଳେଇ ଗଲା। ମାତ୍ର ରାଜା ଛାଡ଼ିବେ ନାହିଁ। ରାଜା ତାଙ୍କୁ ହିଁ ପ୍ରଶ୍ନ କଲେ, କିପରି ଆସିଲ? ପ୍ରଶ୍ନର ଉତ୍ତର କିଛି ଦେଲେ କି ଆଜ୍ଞା? ଉତ୍ତର ନାହିଁ। ପ୍ରଭୁଙ୍କ ପ୍ରଶ୍ନରେ ଉତ୍ତର ନାହିଁ। ଏହିପରି ବିଚାର ସମ୍ବନ୍ଧୀୟ ପ୍ରଶ୍ନରେ ଉତ୍ତର ନାହିଁ। ଯଦି ଉତ୍ତର ଆପଣ ଜବାବୀ ଉତ୍ତର ଦେବେ, ସେ ଶେଷରେ ଯେଉଁ ଜବାବ ଦେବେ ନା କ'ଣ, ପ୍ରଭୁ ସକାଳ ଠାରୁ ଆମେ ଖଟୁଛୁ, ଘଣ୍ଟାଟି ପୂର୍ବରୁ ଯେଉଁମାନଙ୍କୁ ଡାକିଲ ସେମାନଙ୍କୁ ଯେତେ ଦେଲ ଆମକୁ ସେତେ ଦେଲ, ଆମକୁ ଯେତେ ଦେଲ ସେମାନଙ୍କୁ ସେତେ ଦେଲ। ଜବାବୀମାନଙ୍କୁ ପ୍ରଭୁ ଗୋଟେ କଥା କହିଲେ, ମୋର ଧନ ମୋର ସମ୍ପତ୍ତି, ମୋର ଇଚ୍ଛାରେ ମୁଁ ଖର୍ଚ୍ଚ କରିଛି। ଆଉ କିଛି ଅଛି ଜବାବ? କିଛି ଜବାବ ନାହିଁ। ଆସନ୍ତୁ, ବିବାହ ବସ୍ତ୍ର ପରିଧାନ କରିବା, ପରିତ୍ରାଣର ବସ୍ତ୍ର ପରିଧାନ କରିବାର, ବିବାହ ଉତ୍ସବକୁ ଯୋଗ ଦେବା ପାଇଁ ଯେଉଁ ସବୁ ସଜ ଦରକାର, ପ୍ରସ୍ତୁତ ଦରକାର, ସେଇ ସକଳ ସଜ ପାଇଁ, ସେ ସକଳ ବସ୍ତ୍ର ପାଇଁ ପ୍ରିୟ ଭାଇ ଭଉଣୀମାନେ ଆଜି ହିଁ ସମର୍ପଣ କରିବାର ଅଛି। ଆଜି ଯେଉଁମାନେ ଭାବୁଛନ୍ତି ଆମଠାରେ ଆ ଅଛି, ତା ଅଛି, ସୁଟ୍ ଅଛି, କୋଟ୍ ଅଛି, ଧନ ଅଛି, ଟଙ୍କା ଅଛି, ବାଲାନ୍ସ ଅଛି, ସବୁ ଅଛି, ମାତ୍ର ପ୍ରଭୁ କହିଲେ ତୁମେ ଦରିଦ୍ର, ଦୀନହୀନ, ଦୁର୍ଭାଗା ଆଉ ଅନ୍ଧ। ଆସନ୍ତୁ, ପ୍ରଭୁଙ୍କ ରାଜ୍ୟ ବର୍ତ୍ତମାନ ଆସିବ, ଅନୁଭବ କରିପାରିବେ ପ୍ରଭୁଙ୍କ ରାଜ୍ୟ ସେ କେମିତି କର୍ତ୍ତୃତ୍ୱ କରୁଛନ୍ତି। ଆପଣଙ୍କୁ ଅସାର ଦର୍ଶନ ଦେଖିବାକୁ ବାରଣ କରୁଛନ୍ତି, ଅସାର କର୍ମ କରିବାକୁ ବାରଣ କରୁଛନ୍ତି। ଯେବେ ବାରଣ ନାହିଁ ଆପଣଙ୍କ ଅନ୍ତରରେ କିଛି, ତେବେ ତାଙ୍କ ରାଜ୍ୟ ନାହିଁ। ଆସନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରିୟ ଭାଇ ଭଉଣୀମାନେ, ଏପରି ଅନେକ ଅନେକ କଥା ରାଜ୍ୟ ଉପରେ। ଶେଷରେ ଯେଉଁ ରାଜ୍ୟ ଆସିବ, ପୃଥିବୀ କମ୍ପିବ। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ କହିବେ, ପର୍ବତ ଗଣକୁ ଆମ ଉପରେ ଘୋଡ଼ାଇ ରଖ, ଆମକୁ ମେଷ ଶାବକଙ୍କର କ୍ରୋଧରୁ ଉଦ୍ଧାର କର, ଯେଣୁ ତାହାଙ୍କ ସମ୍ମୁଖରେ କିଏ ଠିଆ ହେବ? ଭାଇ ଭଉଣୀମାନେ, ସେଇଦିନ ସନ୍ନିକଟ। ଯେଣୁ ଲୋକମାନେ ଭାବୁଥିଲେ ଈଶ୍ୱରଙ୍କ ରାଜ୍ୟ ଯେ ସନ୍ନିକଟ, ଏହା ସମସ୍ତେ ଅପେକ୍ଷା କରିଥିଲେ। ଯୀଶୁ କହିଲେ, ଦୁଇ ହାତ ଘେନି ନରକକୁ ଯିବା ଅପେକ୍ଷା ଗୋଟେ ହାତ ଛିଣ୍ଡି ଗଲେ ଗୋଟେ ହାତରେ ଗଲେ କିଛି ଅସୁବିଧା ନାହିଁ। ଦୁଇଟା ଆଖି ଥାଉ ଥାଉ ନରକକୁ ଯିବା ଅପେକ୍ଷା ଆଖି ଫୁଟିଗଲେ ବି ସ୍ୱର୍ଗ ରାଜ୍ୟ ଗଲେ କିଛି ଅସୁବିଧା ନାହିଁ। ସବୁ ବଡି ତ ନୂଆ ହେଇଯିବ ନା, ଫିଗର ନୂଆ ହେବ, ଅଙ୍ଗ ପ୍ରତ୍ୟଙ୍ଗ ନୂଆ ହେବ, ଅଲୌକିକ ଶରୀର ଦିଆଯିବ। ଯେତେବେଳେ ସେ ଆସିବେ, ସେ ଯେପରି, ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଲେଖା ହଉଛି, ଆମ୍ଭେମାନେ ସେପରି ହେଇ ତାଙ୍କୁ ଦେଖା କରିବା। ସେଇ ରାଜ୍ୟ ପାଇଁ, ଅବିନାଶ୍ୟ ରାଜ୍ୟ ପାଇଁ। ଗାବ୍ରିଏଲ ଦୂତ ମରିୟମକୁ କହିଲେ, ପଢ଼ନ୍ତୁ ନାହିଁ ଆଉ, ଲୂକ 1:33ରେ, ତାହାଙ୍କ ରାଜ୍ୟ ଶେଷ ହେବ ନାହିଁ।
ଯୁଗେ ଯୁଗେ ଆପଣଙ୍କ ଉପରେ ସେ ରାଜାମାନଙ୍କ ରାଜା, ମୋ ଉପରେ, ସମୁଦାୟ ତାଙ୍କର ଆଶ୍ରିତମାନଙ୍କ ଉପରେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ଆସନ୍ତୁ ପ୍ରାର୍ଥନା କରିବି। ଜୟ ସର୍ବଶକ୍ତିମାନ ପ୍ରଭୁ। ଭାଇ ଭଉଣୀମାନେ, ପୁଅ ଝିଅମାନେ, ପ୍ରଭୁଙ୍କ ରାଜ୍ୟର ସନ୍ତାନ ହେବା ପାଇଁ ଲେଖା ଅଛି, ରାଜ୍ୟର ସନ୍ତାନମାନଙ୍କୁ ବାହାରେ ପକାଯିବ। ଏଇ ରାଜ୍ୟର ଜଗତର ସନ୍ତାନମାନଙ୍କୁ ବାହାରେ ପକାଯିବ। ପ୍ରଭୁ କହିଲେ, ଡାହାଣ ପାର୍ଶ୍ୱର ଲୋକମାନେ, ହେ ମୋର ପିତାଙ୍କର ଆଶୀର୍ବାଦର ପାତ୍ରମାନେ, ଜଗତର ପତନାବଧି ଯେଉଁ ରାଜ୍ୟ ତୁମ ପାଇଁ ପ୍ରସ୍ତୁତ କରାଯାଇଅଛି, ତାର ଅଧିକାରୀ ହୁଅ। ଆସନ୍ତୁ, ଯେବେ ଚାହୁଁଛନ୍ତି ଠିଆ ହୁଅନ୍ତୁ। ଯେବେ ସେହି ରାଜ୍ୟରେ ସମର୍ପଣ କରିବାକୁ ଚାହୁଁଛନ୍ତି, ସେ ରାଜ୍ୟରେ ପ୍ରବେଶ କରିବାକୁ ଚାହୁଁଛନ୍ତି, କୁହାଯାଏ ସ୍ୱଚ୍ଛନ୍ଦରେ ପ୍ରବେଶ କରିବାକୁ ଦିଆଯିବ। ଦ୍ୱିତୀୟ ପିତର ଅନ୍ୟ ସମୟରେ ପଢ଼ନ୍ତୁ, 1 ପର୍ବର 10ରୁ 11, 12। ଯେବେ ଆପଣାର ଆହ୍ୱାନ ମନୋନୟନକୁ ସ୍ଥିର କରିବ, ତେବେ ସ୍ୱଚ୍ଛନ୍ଦରେ ଖ୍ରୀଷ୍ଟଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଦିଆଯିବ। ଆଜି ବି ସେଇ ସୁଯୋଗ। ପ୍ଲିଜ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଯୁବା ଯୁବତୀମାନେ, ଯୌବନ ଜୀବନର ଭିଳାସକୁ ଦଳାନ୍ଦଳି କରି, ଛାର ମାଟି କରି ପ୍ରଭୁଙ୍କ ରାଜ୍ୟକୁ ଗ୍ରହଣ କରିବା ପାଇଁ, ପ୍ରଭୁଙ୍କ ରାଜ୍ୟକୁ ସ୍ୱାଗତ କରିବା ପାଇଁ, ଏଇ ସ୍ୱର୍ଗସ୍ଥ ପ୍ରାର୍ଥନାର ଏଇ ଭିତ୍ତିକ ବିଷୟକୁ ଆମେ ଜୀବନରେ ସଫଳ କରିବା ପାଇଁ, ତୁମ୍ଭର ରାଜ୍ୟ ଆସୁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ଡାକ ଦେଉ, ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ ପ୍ରଭୁ। ଧନ୍ୟ ଧନ୍ୟ। ଆଖି ବନ୍ଦ କରନ୍ତୁ, ପ୍ରଭୁଙ୍କ ମୁଖକୁ ଅନ୍ୱେଷଣ କରନ୍ତୁ, କାରଣ ପ୍ରାର୍ଥନା ଆମ ପଦେ ତୁମ କ'ଣ ପାଇଁ? ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଆସନ୍ତୁ ପ୍ରାର୍ଥନା କରିବି। ଜୟ ସର୍ବଶକ୍ତିମାନ ପ୍ରଭୁ, ତୁମେ ଅଦୃଶ୍ୟ ହେଲେ ମଧ୍ୟ ଆମର ଚକ୍ଷୁକୁ ତୁମ ପାଇଁ ପ୍ରସନ୍ନ କରିଛ ପ୍ରଭୁ। ତୁମେ ଆମମାନଙ୍କ ମଧ୍ୟରେ, ସମସ୍ତଙ୍କ ଉପରେ, ସମସ୍ତଙ୍କ ଅନ୍ତରରେ ରାଜାମାନଙ୍କ ରାଜା ଅଟ ପ୍ରଭୁ। ଠିଆ ହେଇଥିବା ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ସମର୍ପଣ କରୁଛି। ଜଗତର ମୋହ ମାୟା ଯାହା ଯାହାକୁ ଅଧିକାର କରିଥିଲା ପ୍ରଭୁ, କିମ୍ବା କରିଛି, ସେ ସମସ୍ତ ଅନ୍ଧକାରର ଶକ୍ତିର ରାଜ୍ୟକର୍ତ୍ତାପଣକୁ ଚୁରମାର କରି ଭାଙ୍ଗି ପକାଅ ପ୍ରଭୁ, ଚୁରମାର କରି ବିଜୟୀ ହୁଅ ପ୍ରଭୁ। ତୁମେ ଆମ ଡଙ୍ଗାରେ ଠିଆ ହେଇଯାଅ, ଆମ ଜୀବନର ନୌକାରେ ଠିଆ ହେଇପଡ଼ ପ୍ରଭୁ। ପ୍ରଭୁ, ଆମେ ସମସ୍ତେ ମରିବା ଉପରେ, ଝଡ଼ ତୋଫାନ ମାଡ଼ି ଆସୁଛି ଦୁନିଆକୁ। ଯେତେବେଳେ ତୁମେ ଡଙ୍ଗାରେ ଠିଆ ହେଲ, ଯେମିତି ସବୁ ପ୍ରତିକୂଳ ଶକ୍ତି ବାତାବରଣ ସମ୍ପୂର୍ଣ୍ଣ ତୁମର ଆୟତ୍ତ ହେଲା। ଆଜି ଆମ ଜୀବନ ଯାତ୍ରାରେ, ପାରିବାରିକ ଜୀବନ ଯାତ୍ରାରେ, ମାଣ୍ଡଳିକ ଭାବରେ ତୁମେ ଠିଆ ହୁଅ ଆମ ନୌକାରେ ପ୍ରଭୁ। ତୁମେ ଗୌରବାନ୍ୱିତ ହୁଅ, ମହିମାନ୍ୱିତ ହୁଅ। ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ସମସ୍ତ ଯେଉଁ ଯେଉଁ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ରାତାରାତି ଫେରିବେ, ସମସ୍ତଙ୍କ ଯାତ୍ରାକୁ ନିୟନ୍ତ୍ରଣ କର। ସମସ୍ତଙ୍କୁ ତୁମେ ଶକ୍ତିଯୁକ୍ତ କର। ତୁମ ରାଜ୍ୟର ଆନନ୍ଦରେ ଫେରିବାକୁ ଦିଅ, ତୁମ ରାଜ୍ୟର ସୁଖ ଶାନ୍ତିରେ ଫେରିବାକୁ ଦିଅ, ତୁମର ଶକ୍ତିରେ ଶକ୍ତିଯୁକ୍ତ ହେବାକୁ ଦିଅ। ଗୌରବ ମହିମା ତୁମର ହେଉ। ଯେଉଁମାନେ ପରିଶ୍ରମ କରି ବ୍ୟୟୀ ହେଇ ଆୟୋଜନ କରିଛନ୍ତି, ବାଣ୍ଡ ଭାଇଙ୍କୁ, ପାଷ୍ଟରମାନଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ କର। ଉପସ୍ଥିତ ତୁମର ସେବକମାନଙ୍କୁ ଆଶୀର୍ବାଦ କର। ମହିମା ଗୌରବ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଡଙ୍ଗା